ଜୟ ଜଗନ୍ନାଥ ସାଙ୍ଗମାନେ, ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଏଠି ନବରାତ୍ରି କଥା କାହିଁକି କହିଲି ବା ନବରାତ୍ରି ଯଦି ଆପଣ ମୋର ଭିଡ଼ିଓ ଦେଖୁଥିବେ, ନବରାତ୍ରି ବର୍ଷକୁ ଚାରିଥର ହୁଏ। ଦୁଇଟା ଗୁପ୍ତ ନବରାତ୍ରି ଆଉ ଦୁଇଟା ନବରାତ୍ରି ଯେଉଁଟାକି ଆମେ ସାଧାରଣରେ ଜାଣିଛନ୍ତି ବା ସମାଜରେ ବା ସୋସାଇଟିରେ ଆମେ ଆଶ୍ୱିନ ମାସ ଯେଉଁଟା ନବରାତ୍ରି, ତ ପେଣ୍ଡାଲରେ କରାଯାଏ। ଆଉ ଏଇ ଯେଉଁ ଚୈତ୍ର ମାସ ନବରାତ୍ରି, ନବରାତ୍ରିରେ ଆମେ ଗାଁରେ ବାସନ୍ତୀ ପୂଜା ହୁଏ। ବାସନ୍ତୀ ପୂଜା ନାଁରେ ବହୁତ ପ୍ରସିଦ୍ଧ, ତ ସେଇଟାକୁ ହିଁ ମୁଁ ନବରାତ୍ରି ବୋଲି କହୁଛି। ମାଆଙ୍କର ବିଶେଷ ଭାବରେ ପୂଜା କରାଯାଏ। ତ ନବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ସମସ୍ତେ କଳସ ସ୍ଥାପନା କରିବେ। କଳସ ସ୍ଥାପନା କଲେ କ'ଣ ହୁଏ, କ'ଣ କଳସ ସ୍ଥାପନା କେମିତି କରିବେ, ସେ ବିଷୟରେ ଆଜି ଟିକେ ଡିସ୍କସନ୍ କରିବା। ଆମ ଘରେ ଯେତେବେଳେ ବି କୌଣସି ଶୁଭ କାମ ହୁଏ, ଯଦି କୌଣସି ପରୀକ୍ଷା ବି କିଏ ଦେବାକୁ ଯାଆନ୍ତି, ତ ଆମେ କଳସ ବସାନ୍ତି। କୌଣସି ବି ଶୁଭ କାମ ହେବା ପୂର୍ବରୁ ଆମେ କଳସ ସ୍ଥାପନା କରନ୍ତି। କଳସ ସ୍ଥାପନା ହିନ୍ଦୁ ଧର୍ମରେ ଶୁଭତାର ପ୍ରତୀକ, ଗୋଟେ ପଜିଟିଭିଟିର ସାଇନ୍, ପଜିଟିଭ୍ ସାଇନ୍ ସେଇଟା ଗୋଟେ। ଆମ ଘରେ ସୁଖ, ସମୃଦ୍ଧି, ଉନ୍ନତିର ପ୍ରତୀକ। ଆମ ଘରକୁ ଅପରଚ୍ୟୁନିଟି ଆସେ, ପ୍ରସ୍ପେରିଟି ଆସେ। କଳସ ବସେଇଲେ ଆମକୁ ଏମିତି ଫିଲ୍ ହୁଏ ଯେମିତି ଆମ ଘରକୁ ରିଦ୍ଧି ସିଦ୍ଧି ଆସୁଛନ୍ତି, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା କାଳୀ ଆମ ଘରକୁ ଆସୁଛନ୍ତି। କାଳୀ ବି ଦରକାର ଲାଇଫ୍ରେ ନିହାତି ଭାବରେ। ସୋ କଳସ ଆପଣ କେତେବେଳେ ବସେଇବେ? କଳସ ସ୍ଥାପନା ହେଉଛି ପ୍ରତ୍ୟେକ ପୂଜାର ପ୍ରଥମ ଯେଉଁଟା ନିୟମ, ପ୍ରଥମ ଯେଉଁଟା ରୁଲ୍ ରେଗୁଲେସନ୍, ସେଇଟା ହେଉଛି କଳସ ସ୍ଥାପନା। ତ ଏଇ ନବରାତ୍ରିରେ ବି ଆମେ କଳସ ବସେଇବା। ନବରାତ୍ରିର ପାର୍ଟ ୱାଇଜ୍ ମୁଁ କରିବି ଆଉ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ଫିର୍ ବି ଆପଣମାନେ ଦେଖିବେ, ନଲେଜେବଲ୍ ଆଣ୍ଡ କଲେ ଭଲ ଲାଗିବ ଆପଣଙ୍କୁ। ତ ଯେଉଁମାନେ କରନ୍ତି ସେମାନେ ଜାଣିଥିବେ ଯେ କ'ଣ ରିଏଲାଇଜ୍ କରନ୍ତି ସେମାନେ, କ'ଣ ଫିଲ୍ କରନ୍ତି। ତ ଚାଲନ୍ତୁ, ତ କଳସ ଆପଣ ଯେତେବେଳେ ବି ଆଣିବେ, କଳସ ମାଟିର କଳସ ସବୁଠୁ ବେଷ୍ଟ। ବାକି ପିତ୍ତଳ କଳସ ବା ଯେଉଁ ଷ୍ଟିଲ୍ର କଳସ ବି ଆପଣ ଯଦି ମାଟିର ନାହିଁ ବା ଆଣିପାରୁନାହାନ୍ତି, ୟୁଜ୍ କରିପାରିବେ, ବଟ୍ ମାଟିର କଳସ ହିଁ ବେଷ୍ଟ। ଆଉ ମାଟିର କଳସ ତା ପୂର୍ବ ଦିନରୁ ଆପଣ ପାଣିରେ ଭିଜେଇକି ରଖିଦେଇଥିବେ, କାରଣ 9 ଦିନ ଯାକ ଯେଉଁ ଆପଣ ତା ଦେହରେ ପାଣି ରଖିବେ, ତ ପାଣି ଶୁଖି ନଯାଉ। ଶୁଖିଗଲେ ଆମକୁ ନେଗେଟିଭ୍ ଲାଗିବ, ମନରେ ଗୋଟେ ଓଭର ଥିଙ୍କିଂ ଆସିବ ଯେ କ'ଣ ହେବ। ସେମିତି କିଛି ନୁହେଁ, ଫିର୍ ବି ତାକୁ ଆଗରୁ କଳସକୁ ମାଟିରେ, ମାନେ ମାଟି କଳସକୁ ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲେ ସେ ପାଣି ଶୁଖିଦେବ ଆଉ ଏକ୍ସଟ୍ରା ପାଣି ତାପରେ ପୁରେଇଲା ପରେ ସେ ଶୁଖିବନି। ତ ମାଟିର କଳସ ଆଣନ୍ତୁ, ତା ଦେହରେ ସ୍ୱାସ୍ତିକ ବନାନ୍ତୁ। କଳସ ଭିତରେ ଆପଣ ଯେତେବେଳେ କଳସ ସ୍ଥାପନା କରୁଛନ୍ତି, ପ୍ରଥମେ ଆପଣ ମାଆଙ୍କର ଚୌକି ଲଗେଇବା ପୂର୍ବରୁ ଫାଷ୍ଟ ସେଠି କଳସ ହିଁ ଫାଷ୍ଟ ବସେଇବେ। ତ କଳସରେ ଆପଣ ଆମର ତ ସମସ୍ତେ ଜାଣିଛନ୍ତି, ଯେମିତି ଆମର ଆମ୍ବପତ୍ର ଥୋଇକି ତାପରେ ଥୁଆଯାଏ। ଆମ୍ବପତ୍ର ଥୁଅନ୍ତୁ, ନହେଲେ ଆପଣ ତା ଜାଗାରେ ଯଦି ଆମ୍ବପତ୍ର ମିଳୁନି, ଆପଣ ପାନପତ୍ରର ବି ୟୁଜ୍ କରିପାରିବେ। 7ଟା କି 9ଟା କି 5ଟା ଆପଣ ୟୁଜ୍ କରିପାରିବେ। ସେଥିରେ ସ୍ୱାସ୍ତିକ ବନାନ୍ତୁ, ତାକୁ କଲରଫୁଲ୍ କରନ୍ତୁ। ତାପରେ ସେଥିରେ ଆପଣ କ'ଣ କ'ଣ ପକାଇବେ? ଫାଷ୍ଟ ଗଙ୍ଗା ଜଳ ପକାନ୍ତୁ, ତାପରେ ଗୋଲାପ ଜଳ ପକାନ୍ତୁ, ତା ଦେହରେ ଅତର ପକାନ୍ତୁ, ତା ଦେହରେ ଗୋଟେ ଗୁଆ ପକାନ୍ତୁ, ତା ଦେହରେ କଏନ୍ ପକାନ୍ତୁ। ଯଦି ଆପଣଙ୍କ ପାଖରେ ରୂପାର କଏନ୍ ଅଛି ତାହେଲେ ବହୁତ ବେଟର୍। ରୂପାର ନାହିଁ ଯଦି ଆପଣ ନର୍ମାଲ୍ କଏନ୍, ଆମର ଯେଉଁ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଯାହା ମିଳୁଛି, ତାକୁ ଆପଣ ପକାଇ ପାରିବେ। ସେଥିରେ ଆପଣ ଗୁଜୁରାତି 2ଟା ପକାଇବେ, ଲବଙ୍ଗ 2ଟା ପକାଇବେ, କମଲଗଟା ନିହାତି ଭାବରେ ପକାଇବେ। ସେଇଟା ହେଉଛି ମନିକୁ ଆଟ୍ରାକ୍ଟ କରିବା ପାଇଁ କମଲଗଟା ପକାଇବେ। ତାପରେ ସେଥିରେ ବତାସା ପକାଇବେ। ଆଉ କ'ଣ ରହିଲା? ଗୁଆ ତ ମୁଁ କହିଦେଇଥିଲି। ତ ଆଉ ଦୁବ ଘାସ ନିହାତି ଭାବରେ ପକାଇବେ। ପକାଇକି ତାପରେ ଆପଣ ପାନ ଥୋଇଲେ, ତାପରେ ନଡ଼ିଆ ଥୋଇବେ। ନଡ଼ିଆରେ ମଧ୍ୟ ଆପଣ ସ୍ୱାସ୍ତିକ କରିବେ। ଏବେ ନଡ଼ିଆର ମୁହଁର ଡିରେକ୍ସନ୍ ବି ଅଛି, ପ୍ରାୟ ଲୋକ ଭୁଲ ଭାଲ ବସେଇ ଦିଅନ୍ତି, ବଟ୍ ସେଇଟା ଅଲଗା ଗୋଟେ ଭିଡ଼ିଓ ହେଇଯିବ, ତାପରେ ମୁଁ ଆଉଥରେ କହିବି। ନଡ଼ିଆ ବସେଇଲେ, ତାପରେ ଚୁନି ଲଗେଇବେ। ଚୁନି ଲଗେଇଲା ପରେ ଆପଣ ତା ଦେହରେ ଫୁଲ ଦେଲେ, ତାପରେ ଆପଣ ଯଦି ହେବ କଳସ ସ୍ଥାପନା ଆମର ଯେଉଁମାନଙ୍କ ଘରେ ବି 6 ମାସକୁ ଥରେ ନବରାତ୍ରି ତ ହୁଏ, ବାକି 6 ନର୍ମାଲ୍ ଡେଜ୍ରେ ବି ଯେମିତି ପୂର୍ଣ୍ଣିମାରେ କି ସଂକ୍ରାନ୍ତିରେ ଏମିତି କଳସ ସ୍ଥାପନା କରନ୍ତି। ଯେଉଁମାନଙ୍କ ଘରେ ବି କଳସ ସ୍ଥାପନା ହୁଏ, ସେମାନେ ଜାଣିଥିବେ ତାଙ୍କ ଘରେ କଳସ ହେଉଛି ଫାଷ୍ଟରୁ ମୁଁ ଯେମିତି କହିଲି ପଜିଟିଭିଟିର ସାଇନ୍। ତ ନେଗେଟିଭିଟି ବା ବାସ୍ତୁ ଦୋଷ ବହୁତ ପରିମାଣରେ ସେଇ କଳସ ସ୍ଥାପନା ଦ୍ୱାରା କଟିଯାଏ। ଘରରେ ଯାହା ବି ମାନେ ବାହାର ଶତ୍ରୁର ଆକ୍ରମଣ ଥାଏ, ସେଥିରୁ ଆପଣ ରକ୍ଷା ପାଆନ୍ତି। ମାଙ୍ଗଳିକ କାର୍ଯ୍ୟ ଘରେ ହୁଏ, ଦୁର୍ଘଟଣାରୁ ଆପଣ ମୁକ୍ତି ପାଆନ୍ତି। ମାନେ ଅଯଥା ଟେନସନ୍ ଯେଉଁଗୁଡ଼ାକ, ସେଥିରୁ ଆପଣଙ୍କୁ ମୁକ୍ତି ମିଳେ। ଶତ୍ରୁ ଉପରେ ବିଜୟ ହେବାର କନଫିଡେନ୍ସ ବା କଥା କହିବାର କନଫିଡେନ୍ସ, କେଉଁ ଟାଇମ୍ରେ କେଉଁ କଥା କହିବେ, କାହା ସାମ୍ନାରେ କ'ଣ କହିବେ, ସେ କନଫିଡେନ୍ସ ଆପଣଙ୍କ ଭିତରେ ଆସେ। ତ କଳସ ସ୍ଥାପନା ଗୋଟେ ଭଲ ଜିନିଷ, ଆପଣ ଯଦି କରିପାରିବେ ବହୁତ ଭଲ। ଏମିତି କିଛି ନାହିଁ ଯେ ମୁଁ ସପୋଜ୍ ଘରେ ଯିଏ ଫିମେଲ୍ ଅଛନ୍ତି ତାଙ୍କର ପିରିୟଡ଼ ହେଇଯାଇଛି ବା ସେମାନେ କରିପାରୁନାହାନ୍ତି, କିଛି ନାହିଁ, ଆପଣଙ୍କର ଯିଏ ମେଲ୍ ମେମ୍ବର ଥିବେ ବା ବାପା, ଭାଇ କି ସ୍ୱାମୀ, ସିଏ ବି ବସେଇ ପାରିବେ। ଆଣ୍ଡ ପିରିୟଡ଼ ସରିଗଲା ପରେ ଆପଣ କଣ୍ଟିନ୍ୟୁ କରିପାରିବେ। ବଟ୍ ଘରେ କୌଣସି ବି ମେମ୍ବର କରନ୍ତୁ, କିନ୍ତୁ କଣ୍ଟିନ୍ୟୁ 9 ଦିନ ଯାକ ଯେକୌଣସି ରୁଲ୍ ଆପଣ କରୁଛନ୍ତି, ଯଦି ଆପଣ 9 ଦିନ ଯାକ କଳସ ବସେଇ ପାରିଲେ ବେଟର୍। ଯଦି ଆପଣ ଅଖଣ୍ଡ ଦୀପ ଲଗେଇ ପାରିଲେ ତାହେଲେ ଆହୁରି ଭଲ। ଯଦି ଅଖଣ୍ଡ ଦୀପ ନ ଲଗେଇ ପାରୁଛନ୍ତି, ସକାଳେ ସନ୍ଧ୍ୟାବେଳେ ଆପଣ ଘିଅର ଦୀପ ଲଗେଇ ପାରିବେ। କିନ୍ତୁ ଆଉ ଗୋଟେ କଥା, ହଁ, ଆପଣ ଏମିତି ନାହିଁ ଯେ କଳସ ବସେଇଲି, ଅଖଣ୍ଡ ଦୀପ ଲଗେଇଲି ଆଉ ଘରକୁ ବନ୍ଦ କରିକି ମୁଁ ଯାଉଛି। ଆପଣ ଫାଷ୍ଟ ଦିନରୁ ଯେତେବେଳେ କଳସ ସ୍ଥାପନା କରିବେ, ପ୍ରତିପଦା 18 ତାରିଖ ହେଉଛି ଆମର ଅମାବାସ୍ୟା, 19 ତାରିଖ ପ୍ରତିପଦା। 19 ତାରିଖରୁ ଯେତେବେଳେ ଆପଣ କଳସ ସ୍ଥାପନା କରିବେ ଆଉ ରାମନବମୀ ପର୍ଯ୍ୟନ୍ତ ଆପଣ ଘରେ କେହି ନା କେହି ପ୍ରେଜେଣ୍ଟ ରହିବେ। ଘର ତାଲା ପକେଇକି ଯିବେନି। ଆପଣ ମାଆଙ୍କୁ ନିମନ୍ତ୍ରଣ କରୁଛନ୍ତି, ତାଙ୍କୁ ମାନେ ତାଙ୍କ ପାଇଁ କଳସ ବସେଇଛନ୍ତି, ଅଖଣ୍ଡ ଦୀପ ଲଗେଇଛନ୍ତି, ତାଙ୍କୁ ରାତି ଦିନ 2 ଟାଇମ୍ ଭୋଗ ଲଗାଉଛନ୍ତି। ତ ଘରକୁ କାହାକୁ ଡାକିକି ଆମେ ଘର ତାଲା ପକେଇକି ଗଲେ ଭଲ ଲାଗିବନି ସେମିତି। ତ ଯାହା କରୁଛନ୍ତି ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭାବନାର ସହିତ କରନ୍ତୁ। ଭଗବାନ ଭାବନାକୁ ଦେଖନ୍ତି ଆଉ ଆପଣ ଆଡ଼ମ୍ବରକୁ ଦେଖନ୍ତିନି। ସେଟା ତ ଜାଗା ଆପଣ ନନଭେଜ୍ ତ ଖାଇବେନି। ଆପଣ ଯାହା ବି ନିୟମ ନିଜ ପାଇଁ ମାନେ ରଖିଥିବେ, ଯେମିତିକି ଆମେ ଯେତେବେଳେ ଫାଷ୍ଟ କଳସ ସ୍ଥାପନା କରୁ, ଅଖଣ୍ଡ ଦୀପ ଲଗାଉ, ତାପରେ ଆମେ ନିଜକୁ ମାନେ ପ୍ରମିସ୍ କରୁ, ମାନେ ସଂକଳ୍ପ କରୁ କି ମା, ମୁଁ ଏଇ ଏଇ ଜିନିଷ କରିପାରିବି। ସପୋଜ୍ ମୁଁ 9 ଦିନ ଯାକ ଆଇଁଷ ଖାଇବିନି କି କାହା ସହିତ ଝଗଡ଼ା କରିବିନି, ଚୁପ୍ ରହିବି, ସତ କଥା କହିବି ବା ଯାହା ବି ଆପଣ କରିପାରିବେ। 9 ଦିନ ଯାକ ମାନେ ଫଳ ଖାଇକି ରହିବି ବା ଅରୁଆ ଭାତ ଖାଇବି ବା ଯାହା ଆପଣ କରିପାରିବେ, ଯେତିକି ପସିବଲ୍ ଆପଣ କରିପାରିବେ, ସେଇଟା ଫାଷ୍ଟ ଦିନରୁ ହିଁ ଆପଣ ସଂକଳ୍ପ କରିବେ। ଆଉ ସେଇ 9 ଦିନ ଯାକ ଆପଣ କରିବେ। ସାଧନାର ମାନେ ହେଉଛି ନିୟମରେ ବାନ୍ଧି ହେବା, ନିଜକୁ ନିୟମରେ ବାନ୍ଧି ରଖିବା। ତ ଆପଣ କରନ୍ତୁ। ଆଉ ରାମନବମୀ ଦିନ ଯଦି ରାମନବମୀ ପର୍ଯ୍ୟନ୍ତ କଳସ ବସିବ, ତ କଳସ ବସିଲା ପରେ କଳସକୁ ହଲେଇବେନି ମଝିରେ, ହଲେଇଲେ ସେଇଟା ଭଲ ନୁହେଁ। ସୋ ହଲେଇବେନି। ଆଉ ଡିରେକ୍ସନ୍ ହେଉଛି, ଯଦି ମୁଁ କହିବି କେଉଁ ଡିରେକ୍ସନ୍ରେ ବସେଇବେ, ସମସ୍ତେ ଜାଣିଛନ୍ତି ଐଶାନ୍ୟ ଦିଗ ହିଁ ଆମର ହେଉଛି ଠାକୁରଙ୍କର ଦିଗ। ବଟ୍ ଯିଏ ରେଣ୍ଟରେ ରହୁଛନ୍ତି, ଗୋଟେ ହିଁ ବେଡ଼ରୁମ୍, ସେଇଠି ରୋଷେଇ, ସେଇଠି କିଚେନ୍, ସରି, ସେଇଠି ରୋଷେଇ, ସେଇଠି ସବୁକିଛି, ତ ସେମାନେ କ'ଣ କରିବେ? ତ ତାଙ୍କ ସେଇ ରୁମ୍ର ନର୍ଥ ଇଷ୍ଟ ଡିରେକ୍ସନ୍କୁ ଚୁଜ୍ କରନ୍ତୁ ଆଣ୍ଡ ସେଇ ଡିରେକ୍ସନ୍ରେ ହିଁ ଆପଣ ବା ଐଶାନ୍ୟ କୋଣରେ ହିଁ ଆପଣ କଳସ ସ୍ଥାପନା କରନ୍ତୁ, ଅଖଣ୍ଡ ଦୀପ ଲଗାନ୍ତୁ। ତ ଏହା ଥିଲା ଆମର। ଆଉ ଗୋଟେ କଥା, ହଁ, ଗୁରୁବାର ଦିନ ପଡ଼ୁଛି ନବରାତ୍ରିର ପ୍ରଥମ ଦିନ, ଯେଉଁଟା ପ୍ରତିପଦାରୁ ଆରମ୍ଭ ହେଉଛି, ସେଇଟା ଗୁରୁବାର ଦିନ ପଡ଼ୁଛି। ଏବେ ଆପଣ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଗୁରୁ ହେଉଛନ୍ତି, ଗୁରୁ ମାର୍ଗୀ ହେଉଛନ୍ତି 11 ମାର୍ଚ୍ଚରୁ। ତ ଏବେ ଏମିତି ହେବ ଯେ ଗୁରୁ ହେଉଛନ୍ତି ଧର୍ମର, ଧର୍ମକୁ ନେଇକି କିଛି ଗୋଟେ ମାନେ ଝଗଡ଼ା ହେବା, ଆମ ଦେଶ ହଉ ବା ଆଉ କେଉଁଠି ଏବେ ତ ଲାଗିଛି, ତ ଧର୍ମକୁ ନେଇକି କିଛି ପ୍ଲସ୍ ମାଇନସ୍ ହେଇପାରେ, ଗୁରୁମାନଙ୍କୁ ନେଇକି କିଛି ପ୍ଲସ୍ ମାଇନସ୍ ହେଇପାରେ। ବହୁତ ସାରା ମାନେ ଗୁରୁଙ୍କ ଭିତରେ ଝଗଡ଼ା ହେଇପାରେ, ଯେଉଁମାନେ ଧର୍ମଗୁରୁ ଅଛନ୍ତି। ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଆମର, ଗୁରୁବାର ମାନେ ବୃହସ୍ପତି, ବୃହସ୍ପତି ହେଉଛନ୍ତି ଆମର ମାନେ ବାହାଘର ପାଇଁକା। ତ ବାହାଘର ଯେଉଁମାନଙ୍କର ହେଇନି, ବାହାଘର ହେବାର ଚାନ୍ସେସ୍ ଅଛି। ଆପଣଙ୍କର ଯଦି କାହାକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି ବା ରିଲେସନ୍ ଗ୍ରୋ କରୁନି, ରିଲେସନ୍ ବି ଆଗକୁ ଯିବାର ଅଛି, ପ୍ଲସ୍ ମାଇନସ୍ କହିଲି। ତ ମ୍ୟାରେଜ୍ ଯଦି ହେବ, ତାହେଲେ ମ୍ୟାରେଜ୍ ଲାଇଫ୍ରେ କେଉଁଠି ନା କେଉଁଠି ଇସ୍ୟୁ ମଧ୍ୟ ଆସିବ। ତ ସେଥିପ୍ରତି ଧ୍ୟାନ ଦେବେ। ରେମେଡ଼ି ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଗୁରୁବାର ଲଗାନ୍ତୁ, ଚଲାନ୍ତୁ ୟୁଟ୍ୟୁବରେ, ନିଜେ ପଢ଼ିଲେ ବହୁତ ଭଲ। ହଳଦିଆ ସୋରିଷ ଘରେ ନିହାତି ଭାବରେ ପକାନ୍ତୁ ଗୁରୁବାର ଦିନ, ନହେଲେ ପଞ୍ଚମୀ ଦିନ। ଆଉ କଦଳୀ ଗଛର ପୂଜା ମଧ୍ୟ କରନ୍ତୁ। ଆଉ ହଳଦୀକୁ କେଉଁଠି ନା କେଉଁଠି ନିଜ ଲାଇଫ୍ରେ ଆଣନ୍ତୁ, ହଳଦିଆ କଲର୍କୁ ବା ହଳଦୀକୁ ନିଜ ଲାଇଫ୍ରେ ଆଣନ୍ତୁ। ହଳଦିଆ କଲର୍ ଡ୍ରେସ୍ ଗୁରୁବାର ଦିନ ପିନ୍ଧିପାରିବେ, ହଳଦିଆ କଲର୍ ରୁମାଲ ୟୁଜ୍ କରିପାରିବେ। ସୋ ଏହା ଥିଲା ଆମର କଳସ ସ୍ଥାପନାର ବିଧି ବା କଳସ ସ୍ଥାପନା। ଆଉ ଗୋଟେ କେତେବେଳେ ଆପଣ କଳସ ସ୍ଥାପନା କରିବେ? କଳସ ସ୍ଥାପନାର ଟାଇମିଂ ତ ଅଲଗା ଅଛି, ଶୁଭ ମୁହୂର୍ତ୍ତ ସେଇଟା ମୁଁ 2 ଦିନ ଥିବ କହିବି, ତାର ରାହୁକାଳ କ'ଣ ଆଉ କ'ଣ କେଉଁ ଶୁଭ ମୁହୂର୍ତ୍ତ କ'ଣ, କେଉଁ ଟାଇମ୍ରେ ବସେଇବେ ସର୍ଟ ଭିଡ଼ିଓରେ। କିନ୍ତୁ କଳସ ସ୍ଥାପନା ବା ଯେକୌଣସି ଶୁଭ କାମ ଆମେ କରୁ, ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରୁ କରୁ, ତାହେଲେ ସେଇଟା କିଛି ତାର କିଛି ରୁଲ୍ ରେଗୁଲେସନ୍ ନାହିଁ, କିଛି ଟାଇମିଂ ନାହିଁ। ବ୍ରହ୍ମ ମୁହୂର୍ତ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଆଉ କ'ଣ ଦରକାର? ତ ସେଇ ଟାଇମ୍ରେ ହିଁ ଆପଣ କଳସ ସ୍ଥାପନା କଲେ ସବୁଠୁ ବେଟର୍, ଆଉ କିଛି ଆପଣଙ୍କୁ ଦେଖିବା ଦରକାର ନାହିଁ। ଯଦି ଆପଣଙ୍କ ଘରେ କେହି ଉଠି ନାହାନ୍ତି, ତ କେହି ନ ଉଠନ୍ତୁ, ଆପଣ ତ ଉଠିଲେ ନା। ତ କେହି ଘରେ ଜଣେ ତ ପ୍ରେଜେଣ୍ଟ ପକେଇଲା ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁକା। ତ ଯଦି କେହି, ଆଉ ଗୋଟେ କଥା, ସମସ୍ତଙ୍କ ଦ୍ୱାରା ସବୁକିଛି କାମ ହୁଏନି, ତାମାନେ ନୁହେଁ ଯେ ଆମେ ବି କରିବାନି। ତ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଭକ୍ତି ଅଛି, ଇଚ୍ଛା ଅଛି, ତାହେଲେ ଆପଣ ଭୋରୁ ଉଠନ୍ତୁ, କଳସ ସ୍ଥାପନା କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏଇ ବିଷୟରେ ଆଉ ଟିକେ କଥା ହେବା। So thank you.